ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆମର 21ଟି କାଳାଂଶ ସରିଛି, ଏ ହେଉଛି 22ତମ କାଳାଂଶ। ପୂର୍ବ କାଳାଂଶରେ ଆପଣମାନଙ୍କୁ ଏ ଯେଉଁ ଧାତୁର ଶ୍ରେଣୀ ବିଭାଗ ଉପରେ ପଢ଼ାଇଥିଲେ, ଯାହାରି ଫଳରେ କି ଗୋଟିଏ ହେଲା ମୌଳିକ ଧାତୁ ବା ପ୍ରାଥମିକ ଧାତୁ, ଆଉ ଗୋଟେ ହେଇଥିଲା ବୈକୃତିକ ଧାତୁ ବା ବ୍ୟୁତ୍ପନ୍ନ ଧାତୁ। ମୌଳିକ ଧାତୁକୁ ପୁଣି ଚାରି ଭାଗରେ ବ୍ୟକ୍ତ କରାଯାଇଥିଲା, ଯାହା ପଢ଼ିଥିଲେ ଆମେ ଚାରି ଭାଗରେ ତାକୁ ବ୍ୟକ୍ତ କରାଯାଇଛି। କ'ଣ କ'ଣ ନା ତଦ୍ଭବ, ତତ୍ସମ, ଦେଶଜ ଏବଂ ବୈଦେଶିକ। ସେହିପରି ଏଇ ଯେଉଁ ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁକୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, ତାହା ହେଉଛି ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ, ଆଉ ଗୋଟିଏ ହେଲା ନାମ ଧାତୁ। ଏଇ ଯେଉଁ ଆମେ ଦେଖିଲେ ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ କାହାକୁ କହନ୍ତି, ଆମେ ସଂଜ୍ଞା ଉପରକୁ ଯିବା। ଆପଣମାନେ ଜାଣିଛନ୍ତି ଯେ ପ୍ରେରଣାର୍ଥକ ଧାତୁ ଯେଉଁଟା ହେଉଛି ଯେ କର୍ତ୍ତା ନିଜେ ନ କରି ଅନ୍ୟ ଦ୍ୱାରା କାମଟି କରାଉଛି, ନୁହଁ? ଠିକ୍ ସେହିପରି ଦେଖନ୍ତୁ ନା, ଯେଉଁ ଧାତୁରୁ କେହି ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଥିବାର ଜଣାଯାଏ, ଯେଉଁ ଧାତୁରୁ କେହି ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଥିବାର ଜଣାଯାଏ, ତାହାକୁ ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ କହନ୍ତି, ନୁହେଁ କି? ଏବେ ଦେଖନ୍ତୁ, ମୁଁ କହୁଛି ଶିଳ୍ପୀ ମୂର୍ତ୍ତି ଗଢ଼ୁଛି। ଶିଳ୍ପୀ ନିଜେ ମୂର୍ତ୍ତି ଗଢ଼ୁଛି, ନିଜେ କରୁଛି କାମଟି, ନୁହଁ କି? ଗଢ଼ୁଛି, ଗଢ଼ ଯୁକ୍ତ ହେଉଛି ଗଢ଼ୁଛି। କିନ୍ତୁ ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି, ମୂର୍ତ୍ତି ଗଢ଼ାଉଛନ୍ତି। ଏଠି ଦେଖନ୍ତୁ, ଗଢ଼ା, ଗଢ଼ ଆଉ ଗଢ଼ା, ଗଢ଼, ଗଢ଼ ଯୁକ୍ତ ଆ ଗଢ଼ା, ନୁହେଁ କି? ଗଢ଼ା, ଗଢ଼ାଉଛନ୍ତି ହେଲା। ହେଲେ ନିଜେ ଗଢ଼ୁଛି ଶିଳ୍ପୀ, ମୂର୍ତ୍ତି ଗଢ଼ୁଛି, କିନ୍ତୁ ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି। ଏଠି ତ ଗଢ଼ ଯୁକ୍ତ ଆ ହେଲା, ଆ ଗୋଟେ ପ୍ରତ୍ୟୟ, ଆଉ ଗୋଟିଏ କ'ଣ ପ୍ରତ୍ୟୟ ବା ଆକାରାନ୍ତ। ସାଧାରଣତଃ ମୂଳ ଓଡ଼ିଆ ଧାତୁରେ ଆ ପ୍ରତ୍ୟୟ ଯୋଗ କରି ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ ଗଠନ କରାଯାଏ। ଏବେ ଯେମିତି ଆପଣ ଦେଖନ୍ତୁ, ପିଲାମାନେ ପଢୁଛନ୍ତି, ପିଲାମାନେ ପଢୁଛନ୍ତି, ପିଲାମାନେ ପଢୁଛନ୍ତି ହେଲା, କିନ୍ତୁ ଶିକ୍ଷକ ପିଲାମାନଙ୍କୁ ପଢ଼ାଉଛନ୍ତି, ଶିକ୍ଷକ ପିଲାମାନଙ୍କୁ ପଢ଼ାଉଛନ୍ତି, ପଢ଼ାଉଛନ୍ତି। ଦେଖନ୍ତୁ, ପଢ଼ିବା ପଢ଼ ହେଲା, କିନ୍ତୁ ପଢ଼ା, ପଢ଼, ପଢ଼ ପ୍ଲସ୍ ଆ ପଢ଼ା। ଏହିପରି ଆମର କ'ଣ ହେଇଛି ନା, ଏ ଯେଉଁ ଆକାରାନ୍ତ ବା ଆ ପ୍ରତ୍ୟୟଟି ଆମର କ'ଣ ହେଇଛି, ଯୋଗ କରି ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ ଗଠନ କରାଯାଏ। ଆମେ ଦେଖିବା ବର୍ତ୍ତମାନ କ'ଣ ଏହା। ଯେତେବେଳେ ଆମେ ଜାଣିଲେ ଏଇ ଯେଉଁ ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ କ'ଣ ଆମେ ଜାଣିଲେ, ଠିକ୍ ସେହିପରି ଆଉ କ'ଣ ହେଇପାରିବ? ପଢ଼ ଯୁକ୍ତ ଆ ପଢ଼ା, ବସ୍ ଯୁକ୍ତ ଆ ବସା, ଉଠ ଯୁକ୍ତ ଆ ଉଠା, ନୁହେଁ କି? କର ଯୁକ୍ତ ଆ କରା। ଏହିପରି ଯେତେ ପ୍ରାୟ ଆପଣମାନଙ୍କୁ କହିଲି, ସାଧାରଣତଃ ମୂଳ ଓଡ଼ିଆ ଧାତୁରେ ଆ ପ୍ରତ୍ୟୟ ଯୋଗ କରି ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ ଗଠନ କରାଯାଉଛି। ଯଦି ଆମେ କାଳକୁ ଗତି କରିବା, ଆମର କାଳ କେତୋଟି? ତିନୋଟି। କ'ଣ କ'ଣ ନା ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ତିନୋଟି କାଳ ଅଛି। ଏଇ ଯେଉଁ ତିନୋଟି କାଳ ରହିଲା, ଏଇ ବିଭିନ୍ନ କାଳରେ ଏ ଯେଉଁ ପ୍ରୟୋଜକ ଧାତୁ ନିଷ୍ପନ୍ନ ହୋଇ କ୍ରିୟା ଗୁଡ଼ିକର ବ୍ୟବହାର ହେଇଛି। ହେଲା କ'ଣ ନା ଧାତୁ ନିଷ୍ପନ୍ନ କ୍ରିୟା ଗୁଡ଼ିକ ହେଲା।
କୋଉ ଧାତୁ ନା ପ୍ରୟୋଜକ ଧାତୁ। ପ୍ରୟୋଜକ ଧାତୁ ନିଷ୍ପନ୍ନ କ୍ରିୟା ଗୁଡ଼ିକ ବିଭିନ୍ନ କାଳରେ କିପରି ପ୍ରୟୋଗ ହୋଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ କହୁଛି, ବର୍ତ୍ତମାନ କାଳ କହିଲି। ବର୍ତ୍ତମାନ କାଳ, ବର୍ତ୍ତମାନ କାଳ ଯଦି କହିବା, ଶିକ୍ଷକ ଛାତ୍ରମାନଙ୍କୁ ଦେଖନ୍ତୁ ମାନଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ଦେଖା ଚାଲିଛି, ହେଲା ବର୍ତ୍ତମାନ କାଳ। ସେହିପରି ଯଦି ଆମେ ଅତୀତ କାଳ ଦେଖିବା, ଅତୀତ କାଳରେ କ'ଣ ହେଇପାରିବ? ଗୋଟେ ଉଦାହରଣ ଦେବା। ବାପା ମୋତେ ପୁରୀ ମନ୍ଦିର ଦେଖାଇଲେ। ଦେଖାଇଲେ, ଏ କ'ଣ ଅତୀତ ହେଲା। ତାପରେ ଆସିଲା କ'ଣ? ଭବିଷ୍ୟତ କାଳ। କ'ଣ ହେଇପାରିବ ଭବିଷ୍ୟତ? ଯାଦୁକର ଆମକୁ ଯାଦୁ ଦେଖାଇବେ। ଦେଖନ୍ତୁ, ଏ ଯୋଉ କ୍ରିୟାରେ ଆସିଲା ଦେଖା, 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 କିନ୍ତୁ ବର୍ତ୍ତମାନ କାଳରେ ଦେଖାଉଛନ୍ତି, ଉ ଯୁକ୍ତ ଅଛନ୍ତି, ଇ ଯୁକ୍ତ ଲେ, ଇଲେ, ଇବେ, ଭବିଷ୍ୟତ କାଳ। କିନ୍ତୁ ଆମର କ'ଣ ହେଇଛି? ଏଇ ଯୋଉ ଧାତୁ ଆସିଲା ଦେଖ ଧାତୁ, ଦେଖ ଧାତୁରେ ଆ ପ୍ରତ୍ୟୟ ଯୋଗ ହେଇଛି ବା ଆକାରାନ୍ତ ଯୁକ୍ତ ହେଇଛି। ତେଣୁକରି ଏ ହେଲା କ'ଣ? ପ୍ରୟୋଜକ ଧାତୁ ଗଠନ ହେଇଛି ବିଭିନ୍ନ କାଳ ଦେଇକି ମଧ୍ୟ, ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳରେ ଆମର ଗଠନ ହେଇପାରିଲା। ବୁଝିପାରିଲେ? ତେଣୁକରି ଆମେ କହିଥିଲେ କ'ଣ ନା ଏଇ ଯେଉଁ କାଳ ଅନୁଯାୟୀ ମଧ୍ୟ ବିଭିନ୍ନ କାଳରେ ଏଇ ଯେଉଁ ପ୍ରୟୋଜକ ଧାତୁ ନିଷ୍ପନ୍ନ ହୋଇ କ'ଣ ହେଉଛି ନା ଆମର କ୍ରିୟା ଗୁଡ଼ିକର ବ୍ୟବହାର ହୋଇଥାଏ। କିପରି ହେଲା ଆପଣମାନେ ଜାଣିଲେ। ତାପରେ ଆମେ ଦେଖିବା କ'ଣ ନା ପ୍ରୟୋଜକ ପ୍ରେରଣାର୍ଥକ କ୍ରିୟା କ'ଣ। ଠିକ ଅଛି, ଆମେ ଦେଖିବା ପ୍ରେରଣାର୍ଥକ କ୍ରିୟା କ'ଣ। ଦେଖନ୍ତୁ, ଏ ହେଲା ଧାତୁ। ତାପରେ ଆମେ ଦେଖିବା ପ୍ରେରଣାର୍ଥକ କ୍ରିୟା କ'ଣ। ଦେଖନ୍ତୁ, ପ୍ରେରଣାର୍ଥକ କ୍ରିୟା, ଠିକ ଅଛି। ପ୍ରେରଣାର୍ଥକ କ୍ରିୟା କାହାକୁ କହନ୍ତି? ଯେଉଁ କ୍ରିୟା ଦ୍ୱାରା କହିଥିଲି କର୍ତ୍ତା ଅନ୍ୟ କାହା ମାଧ୍ୟମରେ କିଛି କରାଇବାର ବୁଝାଯାଏ, ତାହାକୁ ପ୍ରେରଣାର୍ଥକ କ୍ରିୟାପଦ କହନ୍ତି। ହେଲା, ହେଲେ ଯେଉଁ କ୍ରିୟା ଦ୍ୱାରା କର୍ତ୍ତା ଅନ୍ୟ କାହା ମାଧ୍ୟମରେ କିଛି କରାଇବାର ସୂଚିତ ହୁଏ ବା ବୁଝାଯାଏ, ତାହା ହେଉଛି ପ୍ରେରଣାର୍ଥକ କ୍ରିୟାପଦ। ଜାଣିପାରିଲେ? ଆଗରୁ ମୁଁ ମଧ୍ୟ ଆପଣଙ୍କୁ କହିଲି। ହେଲେ ଆପଣ ଟିକେ କହିବି, ଏଇ ଯେଉଁ କ୍ରିୟାକୁ ଆମର କ'ଣ କରାହେଇଛି, ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ? ଦୁଇ ଭାଗରେ। କ'ଣ କ'ଣ ନା ଗୋଟେ ହେଲା ସାଧାରଣ କ୍ରିୟାପଦ, ଆଉ ଗୋଟେ ହେଲା କ'ଣ? ପ୍ରେରଣାର୍ଥକ କ୍ରିୟାପଦ। ଦୁଇଟା ରହିଲା, ଗୋଟିଏ ସାଧାରଣ କ୍ରିୟାପଦ, ଆଉ ଗୋଟେ ହେଲା କ'ଣ? ପ୍ରେରଣାର୍ଥକ କ୍ରିୟାପଦ। ସାଧାରଣ କ୍ରିୟାପଦ କ'ଣ? ସାଧାରଣ କ୍ରିୟାପଦ କ'ଣ? ଦେଖନ୍ତୁ, ସାଧାରଣ କ୍ରିୟାପଦ କହିଲେ ଆମେ ଦେଖିବା କର୍ତ୍ତା କ'ଣ କରେ ନା ନିଜ ଅନୁସାରେ କର୍ତ୍ତା, ଠିକ ଅଛି, ନିଜ ଅନୁସାରେ ବା ନିଜେ କ'ଣ କରେ, କ୍ରିୟା ସାଧନ କଲେ ତାହା ହେଉଛି ସାଧାରଣ କ୍ରିୟା। ତାହା କ'ଣ? ସାଧାରଣ କ୍ରିୟା। ବୁଝିଲା? ହେଲା, ସାଧାରଣ କ୍ରିୟାପଦ ହୋଇଥାଏ। କର୍ତ୍ତା ଯାହା କ'ଣ କହିଲି, ନିଜ ଅନୁସାରେ ବା ନିଜେ ସାଧନ କଲେ ତାହା ହେବ ସାଧାରଣ କ୍ରିୟାପଦ ହୋଇଥାଏ। ତାପରେ ପ୍ରେରଣାର୍ଥକ କ୍ରିୟା, ଯାହାକି ଆପଣଙ୍କୁ କହିଲି, କାହା ଦ୍ୱାରା କର୍ତ୍ତା କାହା ମାଧ୍ୟମରେ କିଛି ଯଦି କରିବା ପାଇଁ ସୁଯୋଗ, ତାକୁ ପ୍ରେରଣାର୍ଥକ କ୍ରିୟାପଦ କହନ୍ତି। ହେଲା, ହେଲେ ଆପଣଙ୍କୁ ଗୋଟିଏ କଥା ତା ପୂର୍ବରୁ ମଧ୍ୟ ଧାତୁରେ କହିଲି ଯେ ପ୍ରେରଣାର୍ଥକ କ୍ରିୟାରେ ମଧ୍ୟ କ'ଣ କରାଯାଏ ନା ଆକାରାନ୍ତ ଅଟନ୍ତି। ସାଧାରଣତଃ ଧାତୁ ଆକାରାନ୍ତ ଅଟନ୍ତି, ଯାହାକି ଆମେ କହିଲେ ଯେ ପଢ଼ା, ଲେଖା, ଦେଖା, ଖିଆ, ଏଗୁଡ଼ାକ ଖୁଆଉଛନ୍ତି, ଖିଆଇଛନ୍ତି, ଏସବୁ ହେଉଛି ତାର କ'ଣ ନା ଆକାରାନ୍ତ ଯୁକ୍ତ ହେଉଛି। ତେଣୁ ଏ ଯେଉଁ ପ୍ରେରଣାର୍ଥକ କ୍ରିୟା ଗୁଡ଼ିକ ମଧ୍ୟ କ'ଣ ହେଇଛି ଦେଖନ୍ତୁ। କ୍ରିୟା ଗୁଡ଼ିକର ଧାତୁ କ'ଣ କହିଲି? ଆକାରାନ୍ତ ଅଟନ୍ତି, ନୁହଁ କି? ଆକାରାନ୍ତ ଅଟନ୍ତି, ହେଲା। ଏବଂ ଏଗୁଡ଼ିକ କ'ଣ? କ୍ରିୟାବାଚକ ବିଶେଷ, କ୍ରିୟାବାଚକ ବିଶେଷ ପଦ, କ୍ରିୟାବାଚକ ବିଶେଷ ଭାବେ ପରିଚିତ। ହେଲା, ଆପଣମାନେ ଏଥିରୁ ନିଶ୍ଚିତ ଫଣ୍ଡା କ୍ଲିୟର ହେଇଥିବେ ଯେ ସାଧାରଣ କ୍ରିୟା ଆମର ହେଲା କ'ଣ ହେଇଛି, ଦୁଇ ଭାଗରେ ପ୍ରାୟ ଏଇ କ୍ରିୟାକୁ ବିଭକ୍ତ କରାହେଇଛି। ତା ହେଇଛି ଗୋଟେ ସାଧାରଣ କ୍ରିୟାପଦ, ଆଉ ଗୋଟେ ହେଉଛି ପ୍ରେରଣାର୍ଥକ କ୍ରିୟାପଦ। ସାଧାରଣ କ୍ରିୟାପଦ କ'ଣ ହେଲା ନା କର୍ତ୍ତା ନିଜ ଅନୁସାରେ ବା ନିଜେ କ୍ରିୟା ସାଧନ କଲେ ତାହା ହେଲା ସାଧାରଣ କ୍ରିୟାପଦ ହୋଇଥାଏ। ପ୍ରେରଣାର୍ଥକ କ'ଣ ନା ଯେଉଁ କ୍ରିୟାପଦ ଦ୍ୱାରା କର୍ତ୍ତା ଅନ୍ୟ କାହା ମାଧ୍ୟମରେ କିଛି କରାଇଥାଏ, ତାହା ହେଉଛି କ'ଣ? ପ୍ରେରଣାର୍ଥକ କ୍ରିୟାପଦ। ଆଉ ସାଧାରଣତଃ ପ୍ରେରଣାର୍ଥକ କ୍ରିୟାପଦ ଗୁଡ଼ିକରେ କ'ଣ କହିଲି ନା ଆକାରାନ୍ତ ଯୁକ୍ତ ହୋଇଥାଏ, ଆକାରାନ୍ତ ଯୁକ୍ତ ଅଟନ୍ତି ଏବଂ ଏଗୁଡ଼ିକ କ'ଣ ଅଟେ ନା କ୍ରିୟାବାଚକ ବିଶେଷ ଭାବେ ପରିଚିତ ହୁଅନ୍ତି। କିପରି ଆମେ ଉଦାହରଣ ଟିକେ ଦେବା। ଦେଖନ୍ତୁ, ଉଦାହରଣ ଟିକେ ଦେଉଛି ମୁଁ। କ୍ରିୟାବାଚକ ବିଶେଷ କିପରି ହେଉଛନ୍ତି? ସୀତାର ଲେଖା ଅତି ସୁନ୍ଦର। ମୁଁ ଦିନ ଶୁଆ ଛାଡ଼ି ଦେଇଛି। ମୋ ଭାଇ ସବୁବେଳେ ପଢ଼ାରେ ଧ୍ୟାନ ଦିଅନ୍ତି। ଦେଖନ୍ତୁ, ଏଇ ତିନୋଟି ଉଦାହରଣ ଦେଉଛି। ଏଠି ଆମେ କ୍ରିୟାବାଚକ ବିଶେଷ କାହିଁକି ହେଲା ନା, ଲେଖିବାଟା ଗୋଟେ କାର୍ଯ୍ୟ, ଶୋଇବାଟା ଗୋଟେ କାର୍ଯ୍ୟ, ପଢ଼ିବାଟା ଗୋଟେ କାର୍ଯ୍ୟ। ଲେଖିବା ଗୋଟେ କାର୍ଯ୍ୟ, ପଢ଼ିବାଟା ଗୋଟେ କାର୍ଯ୍ୟ, ଶୋଇବାଟା ଗୋଟେ କାର୍ଯ୍ୟ। ବର୍ତ୍ତମାନ ଏଇ ଯେଉଁ ବାକ୍ୟରେ କ'ଣ ହେଇଛି ନା, ଏହା ଗୋଟିଏ କାର୍ଯ୍ୟ ବା କ୍ରିୟାର ନାମକୁ ବୁଝେଇଛି। କାର୍ଯ୍ୟ ବା କ୍ରିୟାର ନାମକୁ ବୁଝେଇଛି ଏଇ ଲେଖା ଏବଂ ଆକାରାନ୍ତ ଲେଖିବାଟା ହେଉଛି ଏବଂ ଆକାରାନ୍ତ ଯୁକ୍ତ ହେଇଛି। ଶୋଇବାଟା ହେଉଛି ଗୋଟିଏ କାର୍ଯ୍ୟ ବା କ୍ରିୟା ଏବଂ ସେଠି ଆକାରାନ୍ତ ଯୁକ୍ତ ହେଇଛି। ପଢ଼ିବାଟା ହେଉଛି ଗୋଟିଏ କାର୍ଯ୍ୟ, ସେଥିରେ ଆକାରାନ୍ତ ଯୁକ୍ତ ହେଇଛି। ନିର୍ଦ୍ଦିଷ୍ଟ ନାମକୁ ବୁଝେଇଛି, କାର୍ଯ୍ୟ ବା କ୍ରିୟାର ନାମକୁ ବୁଝେଇଛି। ତେଣୁ ଏହାକୁ କ'ଣ କହିବା ନା କ୍ରିୟାବାଚକ ବିଶେଷ। ତେଣୁ ପ୍ରେରଣାର୍ଥକ କ୍ରିୟା ହେଲେ ମଧ୍ୟ ଆକାରାନ୍ତ ଯୁକ୍ତ ହେଲେ ସୁଦ୍ଧା, ଆକାରାନ୍ତ ଯୁକ୍ତ ହେଇଛି, ଏହା ପ୍ରେରଣାର୍ଥକ କ୍ରିୟା, କିନ୍ତୁ କ'ଣ ହେଇଛି ନା କ୍ରିୟାବାଚକ ବିଶେଷ ଭାବେ ବ୍ୟବହାର ହୋଇଛି। ଆଉ କ'ଣ ଭାବେ ବ୍ୟବହାର ହୋଇଛି ନା କେତେ କ୍ଷେତ୍ରରେ ପ୍ରେରଣାର୍ଥକ କ୍ରିୟା ଗୁଡ଼ିକ, ଏ ଯେ କେତେ କ୍ଷେତ୍ରରେ ବିଶେଷ ଯାହା ହେଲା, ଠିକ୍ କେତେ କ୍ଷେତ୍ରରେ ପ୍ରେରଣାର୍ଥକ କ୍ରିୟା ଗୁଡ଼ିକ କ'ଣ ହେଇଛି ନା ଆମର ବିଶେଷଣ ଭାବେ ବ୍ୟବହୃତ ହେଉଛି। କ'ଣ ଭାବେ ବ୍ୟବହୃତ ହେଉଛି? ବିଶେଷଣ ଭାବରେ। କିପରି ଦେଖନ୍ତୁ, ବିଶେଷଣ ଭାବରେ କିପରି ଗଠିତ ହେଉଛନ୍ତି। ଉଦାହରଣ ଦଉଛି। ତୁମର ଛପା ବହିଟି ମୋତେ ଦିଅ। ସବୁବେଳେ ଧୁଆ ଲୁଗା ପିନ୍ଧ। ମୋ ଲେଖା କାଗଜ ଖଣ୍ଡିକ ମୋତେ ଫେରାଇ ଦିଅ। ଏଇ ତିନୋଟି ଉଦାହରଣ ଦେଲି। ଦେଖ, ଏଠି ଛପା, ଏଠି ଦେଖିବା ଧୁଆ, ଏଠି ହେଲା ଲେଖା। ଦେଖ, ଏଠି ବିଶେଷ ପଦ କିଏ ନା ବହି, ବହି ନୁହେଁ କି? ଏଠି ବିଶେଷଣ କିଏ? ଛପା ବହିଟି। ବହିର ଧର୍ମ ବା ଗୁଣ ବା ଅବସ୍ଥାକୁ ବୁଝାଉଛି। ତେଣୁକରି ଏଠି ହେଲା ଗୋଟେ ବିଶେଷଣ ପଦ। ଏହା ହେଲା କ'ଣ? ବିଶେଷଣ। ଠିକ ଅଛି। ସେପରି ଲୁଗା ହେଲା ଏଠି ବିଶେଷ ପଦ, କିନ୍ତୁ ଧୋଇବାଟା ତାର ଧୁଆ ଲୁଗା, ତେଣୁକରି ଏହା ତାର ଗୋଟେ ଧୁଆଟା ହେଲା ଗୋଟେ କ'ଣ? ବିଶେଷଣ, ବିଶେଷଣ ପଦ। ସେପରି କାଗଜଟି ଏଠି ହେଉଛି କ'ଣ? ବିଶେଷ ପଦ। କାଗଜଟା ହେଲା କ'ଣ? ବିଶେଷ ପଦ ହେଲା। ଲେଖାଟା ହେଲା କ'ଣ? ଗୋଟେ ବିଶେଷଣ। କିନ୍ତୁ ଏଇ ଯୋଉ ଛପା, ଧୁଆ, ଆଉ କ'ଣ ହେଲା? ଲେଖା। ଦେଖନ୍ତୁ, ଏଠି ଆକାରାନ୍ତ ଯୁକ୍ତ ହେଇଛି। ଆକାରାନ୍ତ ଯୁକ୍ତ ହେଇଥିବା ଯୋଗୁଁ ଧୋଇବାରୁ ଲେଖିବା, ଲେଖରୁ ଲେଖା ନୁହଁ କି? ତେଣୁ ଏହା ଯଦିଓ ଗୋଟିଏ ଗୋଟିଏ କ'ଣ ନା ପ୍ରୟୋଜକ ନୁହଁ କି? ହେଲେ ଏଠି କ'ଣ ହେଇଛି? ଯଦିଓ ପ୍ରୟୋଜକ ଧାତୁ ହେଲେ ମଧ୍ୟ ଏଥିରେ କ'ଣ ହେଇଛି ନା ବିଶେଷଣ ଭଳି କାମ କରିଛନ୍ତି, ନୁହଁ? ବିଶେଷଣ ଭଳି କାମ କରିଛନ୍ତି। ହେଲା, ପ୍ରେରଣାର୍ଥକ କ୍ରିୟା ଗୁଡ଼ିକ ବିଶେଷଣ ଭଳି କାମ କରିଛନ୍ତି। ହେଲା, ତାପରେ ଆମେ ଦେଖିବା, ଏ ଜାଣିଲେ କିପରି ବିଶେଷଣ ପଦ ଗୁଡ଼ିକ ରୂପେ ପ୍ରୟୋଜକ କ୍ରିୟା ଗୁଡ଼ିକ ବିଶେଷଣ ଭଳି କାମ କରୁଛନ୍ତି। ଏହାପରେ ଆମେ ଦେଖିବା କ'ଣ? ଦେଖନ୍ତୁ, ଯାହାରି ଫଳରେ କି ଆପଣଙ୍କୁ ସେତେବେଳେ କହିଥିଲି, ଏ ଯେଉଁ ସାଧାରଣ କ୍ରିୟା ବା ସରଳ କ୍ରିୟାପଦ, ସରଳ କ୍ରିୟାପଦ ଆଉ ଗୋଟେ କ'ଣ ନା ପ୍ରେରଣାର୍ଥକ କ୍ରିୟାପଦ। ଏବେ ଦେଖନ୍ତୁ, ମୁଁ ପଢୁଛି, ନିଜେ କର୍ତ୍ତା ନିଜେ କରିଛନ୍ତି, ଏଇଟା ଅନ୍ୟ ମାଧ୍ୟମରେ କରିନାହାନ୍ତି, ନିଜେ କର୍ତ୍ତା ନିଜେ ନିଜ ପାଇଁ କରିଛନ୍ତି, ତେଣୁକରି ମୁଁ ପଢୁଛି। କିନ୍ତୁ ପ୍ରେରଣାର୍ଥକରେ କ'ଣ ହେଇଛି? ଶିକ୍ଷକ ପଢ଼ାଉଛନ୍ତି, ଶିକ୍ଷକ ପଢ଼ାଉଛନ୍ତି। ଦେଖନ୍ତୁ, ଶିକ୍ଷକଙ୍କ ଦ୍ୱାରା ପାଠ ପଢ଼ାଉଛି, ଯାହାରି ଫଳରେ କି ପଢ଼ା ଆସିଲା ଏଠି ଆକାରାନ୍ତ ଯୁକ୍ତ ହେଲା, ଆକାରାନ୍ତ ଯୁକ୍ତ ହେଲା ନୁହଁ। ସେପରି ଉଠିବ ଯଦି ହବ, ଉଠିବ ଯଦି ଏଠି ହେଲା, ଉଠିବ ଯଦି ହେଲା ଗୋଟିଏ ସରଳ କ୍ରିୟା, ଏଠି କ'ଣ ହବ? ଉଠାଇବ, ଉଠାଇବେ, ନାଇଁ କି? ଉଠାଇବେ, ଉଠାଇଲେ ଇତ୍ୟାଦି ନୁହଁ। ତାପରେ ଆଉ କ'ଣ ହେଇପାରିବ? ଏଠି ଯଦି ଦେଖିଲା, ଦେଖାଇଲେ, ଦେଖିଲା, ଦେଖାଇବ ନୁହଁ, ଦେଖାଇବ, ଦେଖାଇଲେ, ଏହିପରି କେତେ ହବ କିଛି ଦେଖାଇ ହେଲା, ଦେଖାଉଛନ୍ତି। ଏଇସବୁ ଯେଉଁ ଆସିଲା ହେଲା ସାଧାରଣ ସରଳ କ୍ରିୟା ଏବଂ ପ୍ରେରଣାର୍ଥକ କ୍ରିୟା ଆମେ ଜାଣିଲେ। କେତେକ ସ୍ଥଳରେ କ'ଣ ହେଇଛି, ସାଧାରଣତଃ ଆପଣମାନେ ଦେଖିବେ ଆକାରାନ୍ତ ଯୁକ୍ତ ହେଇଛି ତ, ଆକାରାନ୍ତ ଯୁକ୍ତ ହେଲେ ଆମେ ଜାଣିଲେ ଯେ ତାହା ହେଲା ପ୍ରେରଣାର୍ଥକ କ୍ରିୟା। କିନ୍ତୁ କେତେକ ସ୍ଥଳରେ କ'ଣ ହେଇଛି, ପ୍ରେରଣାର୍ଥକ କ୍ରିୟାପଦରେ ଆକାରାନ୍ତ ପରିବର୍ତ୍ତେ ପ୍ରେରଣାର୍ଥକ କ୍ରିୟାରେ କ'ଣ କରାହେଇଛି? ଆକାରାନ୍ତ ପରିବର୍ତ୍ତେ ହେଲା ଏକାରାନ୍ତ ଓ ଅକାରାନ୍ତ ହୋଇଥାଏ, ଅକାରାନ୍ତ ହୋଇଥାଏ। କିପରି? ଏବେ ଆପଣଙ୍କୁ କହିବି ଗୋଟିଏ ଆକାରାନ୍ତରେ ଦେଖନ୍ତୁ, ଏବେ ଯାହା କହୁଥିଲି ଆକାରାନ୍ତରେ କହିଥିଲି, ସାପ ସାପୁଆ ସାପ ଗୁଡ଼ିକୁ ଖେଳାଇଲା, ଖେଳାଇଲା, ମା ପୁଅକୁ ଖୁଆଇଲେ। ଏଠି ଦେଖନ୍ତୁ, ଏ ଯୋଉ ଖେଳା, ଖେଳରୁ ଖେଳା ହେଇଛି, ଏଇଟା ଖାଇବାରୁ ଖୁଆ ହେଇଛି, ଖୁଆଇଲେ ହେଲା। ପିଲାଟି ନିଜେ ଖାଉଛି, ମା ପିଲାଟିକୁ ଖୁଆଉଛନ୍ତି, ଠିକ ଅଛି। ଏ ଯୋଉ ଆକାରାନ୍ତ ଯୁକ୍ତରେ ବର୍ତ୍ତମାନ ଏଇଟା କ'ଣ ପ୍ରୟୋଜକ କ୍ରିୟା ହେଲା। କିନ୍ତୁ ଏକାରାନ୍ତରେ ଦେଖିବା, ଏକାରାନ୍ତ, ଏକାରାନ୍ତ କିପରି ହେଉଛି? ପଣ୍ଡିତେ ଭାଗବତ ଶୁଣେଇଲେ। ନୁହଁ, ଶିକ୍ଷକ ଆମକୁ ବ୍ୟାକରଣ ପଢ଼ାଇଲେ। ଦେଖ ଏଠି ଦିଟା, ଏ ଯୋଉ ଶୁଣେଇବା, ଏଟା ଶୁଣେଇଲେ ଏ ଲାଗିଲା, ଏକାରାନ୍ତ ଲାଗିଲା। ପଢ଼େଇଲେ, ପଢ଼େଇ, ଅଢ଼ ଯୁକ୍ତ ଏ ଏଢ଼େଇ ହେଲା, ଶୁଣ ଯୁକ୍ତ ଏ ଶୁଣେଇ, ଏଟା ଏକାରାନ୍ତ ଲାଗିଲା। ଏଟା ଏକାରାନ୍ତ ଆମର ପ୍ରାୟ ଏକାରାନ୍ତରେ ବେଶୀ ଆସେ, ବହୁଳ ଭାବରେ ବ୍ୟବହାର କରାଯାଇଛି ଏକାରାନ୍ତରେ। ଆଉ ଅକାରାନ୍ତ କ'ଣ? ଅକାରାନ୍ତ ଦେଖନ୍ତୁ, ମାଧବ ଗୁଡ଼ି ଉଡ଼ଉଛି, ଛପାକଳ ବହି ଛପଉଛି। ଏଇଟା ଦେଖ, ଉଡ ଯୁକ୍ତ ଉଡ଼, ଉଡ ଯୁକ୍ତ ଅ ଉଡ଼, ଛପ ଛପଉଛି, ଛପ ଯୁକ୍ତ ଛପ ଛପଉଛି। ଦେଖ, ଏଠି ହେଲା କ'ଣ? ଅକାରାନ୍ତ। ହେଲେ ଏଥିରୁ ଆମେ କ'ଣ ଜାଣିଲେ ନା, ବେଳେ ବେଳେ କ'ଣ ହୁଏ, ଅକାରାନ୍ତ ପରିବର୍ତ୍ତେ ପ୍ରୟୋଜକ କ୍ରିୟା ଏ ପଦ ଗୁଡ଼ିକ ଅକାରାନ୍ତ ପରିବର୍ତ୍ତେ ଏକାରାନ୍ତ ଏବଂ ଆକାରାନ୍ତ ଯୁକ୍ତ ହୋଇ ପ୍ରେରଣାର୍ଥକ କ୍ରିୟା ମଧ୍ୟ କ୍ରିୟାପଦ ହୁଏ। କିନ୍ତୁ ଆମେ ଅଧିକାଂଶ ଦେଖିବା ଯେ ଆକାରାନ୍ତ ପରିବର୍ତ୍ତେ ଏକାରାନ୍ତରେ ବହୁତ କିଛି ପଦ ବ୍ୟବହୃତ ହୋଇଛି। ହେଲା, ତାପରେ ଏଥିରୁ ଆମେ ଜାଣିପାରିଲେ। ତାପରେ ଆମେ ଆସିବା, ଆଜି ଆମେ ପ୍ରୟୋଜକ ଧାତୁ ବା ପ୍ରେରଣାତ୍ମକ ଧାତୁ ତାର ବ୍ୟବହାର ସବୁ ଆମେ ଜାଣିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ବା ପରବର୍ତ୍ତୀ କାଳ ଅନୁସାରେ ଆମେ ନାମ ଧାତୁ ଦେଖିବା। ନାମ ଧାତୁ କ୍ରିୟା କ'ଣ ଜାଣିବା, ନାମ ଧାତୁ ଆଉ ନାମ ଧାତୁ କ୍ରିୟା ଏହା ଉପରେ ଜାଣିବା। ଆଜି ଏତିକିରେ ଆମର ପାଠ ସମାପ୍ତି କରିବା। କିନ୍ତୁ ଆପଣମାନଙ୍କୁ ଆଗରୁ ମୁଁ କହି ଆସୁଛି, ଆପଣଙ୍କର ଯେଉଁଠି ସନ୍ଦେହ ରହୁଛି ଆପଣ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଯାହାରି ଫଳରେ କି ଆମେ ସେ ବିଷୟରେ ପୁନଃ ଆଲୋଚନା କରି ଆପଣମାନଙ୍କୁ ସେଇ ସନ୍ଦେହ ଦୂରୀଭୂତ କରିବି। ଧନ୍ୟବାଦ।